ଜୟ ଜଗନ୍ନାଥ ବନ୍ଧୁଗଣ, ଆଜି ଯେଉଁ ନୟାଗଡ଼ର ଶିଶୁକନ୍ୟା ପରୀକୁ ଯେଉଁଭଳି ଭାବରେ ଏ ଦୁଷ୍ଟ ରାକ୍ଷସଗଣ ହତ୍ୟା କରିଛନ୍ତି, ତାର ଆଜି ଓଡ଼ିଶାବାସୀ ଏବଂ ପରୀର ପରିବାର ନ୍ୟାୟ ଭିକ୍ଷା ମାଗୁଛି। ନ୍ୟାୟ ଦିଅ ମୋତେ, ନ୍ୟାୟ ଦିଅ, ନ୍ୟାୟ ଦିଅ। ପରି ନିଆଁ ଜଳିଲା, ଓଡ଼ିଶା ତ ଥରିଲା। ପରି ନିଆଁ ଜଳିଲା, ଓଡ଼ିଶା ତ ଥରିଲା। 5 ବରଷର ଶିଶୁ କିଏ ଦୁଷ୍ଟ ମାରିଲା? ପରି ନିଆଁ ଜଳିଲା, ଓଡ଼ିଶା ତ ଥରିଲା। 5 ବରଷର ପରି କିଏ ଦୁଷ୍ଟ ମାରିଲା? ପରି ନିଆଁ ଜଳିଲା। ପରି ପରିବାର ହୁଏ ଡହଳ ବିକଳ, ନ୍ୟାୟ ପାଇଁ ଭିକ୍ଷା ମାଗେ କେତେ ଯେ ଦୁଆର। ପରି ପରିବାର ହୁଏ ଡହଳ ବିକଳ, ନ୍ୟାୟ ପାଇଁ ଭିକ୍ଷା ମାଗେ କେତେ ଯେ ଦୁଆର। କେମିତି ତୁମର ହାତ ମାରିବାକୁ ଗଲା? ତୁମର ଝିଅଟେ ଭୋଲା କଥା ମନେ ନ ପଡ଼ିଲା। ପରି ନିଆଁ ଜଳିଲା, ଓଡ଼ିଶା ତ ଥରିଲା। 5 ବରଷର ପରି କିଏ ଦୁଷ୍ଟ ମାରିଲା? ପରି ନିଆଁ ଜଳିଲା। କଅଁଳ ଶିଶୁର କିଡିନି ଆଖି, ଏଡ଼େ ନୃଶଂସ ହୋଇଲ ପାପୀ। କଅଁଳ ଶିଶୁର କିଡିନି ଆଖି, ଏଡ଼େ ନୃଶଂସ ହୋଇଲ ପାପୀ। ରାଜନୀତି ନ କରିଣ, ନ୍ୟାୟ ଦିଅ। ରାଜନୀତି ନ କରିଣ, ନ୍ୟାୟ ଦିଅ। ନହେଲେ ଅନେକ ପରି, ନହେଲେ ଅନେକ ପରି ହରାଇବ ଓଡ଼ିଶା। ପରି ନିଆଁ ଜଳିଲା, ଓଡ଼ିଶା ତ ଥରିଲା। 5 ବରଷର ପରି କିଏ ଦୁଷ୍ଟ ମାରିଲା? ପରି ନିଆଁ ଜଳିଲା।
ନିରୀହ ଶିଶୁକନ୍ୟା ପରୀକୁ ଯେଉଁଭଳି ଭାବରେ ଆଜି ଦୁଷ୍ଟ ରାକ୍ଷସଗଣ ଝୁଣି ଦେଇଗଲେ, ତାର ନ୍ୟାୟ ଆଜି ଓଡ଼ିଶାବାସୀ ଏବଂ ପରୀର ପରିବାର ମାଗୁଛନ୍ତି। ନ୍ୟାୟ ଦିଅ, ନ୍ୟାୟ ଦିଅ, ନ୍ୟାୟ ଦିଅ। ଚିନ୍ତା କର ସରକାର, ପରୀ ହତ୍ୟା ନୁହେଁ ଖେଳ। ଯେଉଁ ଦୁଷ୍ଟ ଅଫିସର ନ୍ୟାୟ ପାଇଁ କଲା ଖେଳ, ପରୀର ହତ୍ୟାକୁ ଓଡ଼ିଶା ମାଗିଲା। ପରୀ ନିଆଁ ଜଳିଲା, ଓଡ଼ିଶା ତ ଥରିଲା। ପରୀ ନିଆଁ ଜଳିଲା, ଓଡ଼ିଶା ତ ଥରିଲା। 5 ବରଷର ଶିଶୁ କିଏ ଦୁଷ୍ଟ ମାରିଲା? ପରୀ ନିଆଁ ଜଳିଲା, ଓଡ଼ିଶା ତ ଥରିଲା। 5 ବରଷର ପରୀ କିଏ ତ ମାରିଲା? କିଏ ତ ମାରିଲା? କିଏ ତ ମାରିଲା? ଜୟ ଜଗନ୍ନାଥ। ମୋର ସମସ୍ତ ଓଡ଼ିଶାବାସୀଙ୍କୁ ଭିକ୍ଷା ମାଗୁଛି ପରୀର।